ଭାଟିପଡା ଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଟିପଡାଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ଛଅଟି କୀର୍ତ୍ତନ ମଣ୍ଡଳୀକୁ ନେଇ ଯଜ୍ଞ ପରିଚାଳିତ ହୋଇଥିବା ଜଣାପଡ଼ିଛି। ତିନୋଟି ଝିଅ ଦଳ ଥିବାବେଳେ ଅନ୍ୟ ତିନୋଟି ପୁରୁଷ ଦଳ ଅଛନ୍ତି। ଝିଅ ଦଳକୁ ଦେଖିବାକୁ ଦର୍ଶକ ମନରେ ଆଗ୍ରହ ଥିବାରୁ ବହୁ ସଂଖ୍ୟାରେ ଅଞ୍ଚଳର ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବରୁ 2 ବର୍ଷ ଧରି ଅଷ୍ଟପ୍ରହରୀ ନାମଯଜ୍ଞ କରିଆସୁଥିଲେ, ହେଲେ ମଝିରେ କୋଭିଡ କଟକଣା ସତ୍ତ୍ୱେ 2 ବର୍ଷ ବନ୍ଦ ରହିଥିଲା। ବର୍ତ୍ତମାନ କୋଭିଡ କଟକଣା ଉଠିଯିବାରୁ ଅଷ୍ଟପ୍ରହରୀ ନାମଯଜ୍ଞ ପୁଣି ଆରମ୍ଭ ହୋଇଯାଇଛି। ଏହି ଯଜ୍ଞରେ ଭୋଗ ପାଇଁ ଅନ୍ନଛତ୍ର ଖୋଲାଯାଇଛି। ଦର୍ଶକମାନେ ଭୋଜନ କରି ଆତ୍ମତୃପ୍ତି ସହ ଭଗବାନଙ୍କ ରାମନାମ ଉଚ୍ଚାରଣରେ ବିଭୋର ହୋଇ ବହୁ ସମୟ ଧରି ଉପଭୋଗ କରିଥିଲେ। ଅଷ୍ଟପ୍ରହରୀ ନାମଯଜ୍ଞର ପରିଚାଳନା କମିଟି ଦାୟିତ୍ୱରେ ସଭାପତି ରାହସ ପୁଟେଲ, ଉପସଭାପତି ନୀଳକଣ୍ଠ ପୁଟେଲ, ସମ୍ପାଦକ ସର୍ବେଶ୍ୱର ପୁଟେଲ ସହ ସମ୍ପାଦକ ହରିଶ୍ଚନ୍ଦ୍ର ପୁଟେଲ, କୋଷାଧ୍ୟକ୍ଷ ତ୍ରିଭୁବନ ପୁଟେଲ ଥିବାବେଳେ ଭାଟିପଡ଼ା, ମାଳପଡ଼ାବାସୀ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ, ମୁଁ ହେଉଛି ତ୍ରିଭୁବନ ପଟେଲ, ଗ୍ରାମ ଭାଟିପଡ଼ା। ଆମ କୌଶଲ୍ୟା ମାଲି ସମାଜର ଏଇ ଅଷ୍ଟପ୍ରହରୀର ମୁଁ ହେଉଛି କୋଷାଧ୍ୟକ୍ଷ। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆମର ଏହି ତ୍ରିବର୍ଷୀୟ ଅଷ୍ଟପ୍ରହରୀ ଭାଟିପଡ଼ା ପଟେଲ ନାମ ଯଜ୍ଞ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗତ 2018ରୁ ଆମେ ଷ୍ଟାର୍ଟ କଲୁ ଅଷ୍ଟପ୍ରହରୀଟା, ଭଲ ହିସାବରେ ସମାପନ ହେଇଥିଲା। ପୁଣି 2019ରେ କଲୁ, ସେଟା ବି ସୁରୁଖୁରୁରେ ସମାପନ ହେଇଥିଲା। କିନ୍ତୁ 20ରେ ଏଇ ମହାମାରୀ କରୋନା ଯୋଗୁଁ ଆମେ ଆଉ ଅଷ୍ଟପ୍ରହରୀ କରିପାରିଲୁ ନାହିଁ। ତେଣୁକରି ସେଇ ଭଗବାନଙ୍କର କୃପାରୁ ଆମେ 2022ରେ ଏଇ 25 ତାରିଖ 4 2022ରେ ଆମର ଅଧିବାସ ହେଲା। 26/4/2022ରେ ଆମ ନାମଯଜ୍ଞ ଚାଲୁଅଛି। 27/4/2022ରେ ଆମର ସମାପନ ହେବ। ଆଉ ଆମର ଅଛନ୍ତି ଛଅଟି ଦଳ, ଝିଅ ଦଳ ତିନୋଟି ଅଛନ୍ତି, ପୁରୁଷ ଦଳ ତିନୋଟି ଅଛନ୍ତି। ଆଉ ବହୁତ ଲୋକ ଜମା ହେଇଛନ୍ତି, ବହୁତ ମନମୁଗ୍ଧ ହେଉଛନ୍ତି ଲୋକ। ଆଉ ଆମ ଅନ୍ନଛତ୍ର ବି କରାଯାଇଛି, ସମସ୍ତେ ଭୋଗ ଖାଇକି ଯାଆନ୍ତୁ। ନମସ୍କାର।
ଗୋଳାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।